ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଆସିଲା ମାଟ୍ରିକ ରେଜଲ୍ଟ ଡେଟ୍। ପରୀକ୍ଷା କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଶେଷ ପରୀକ୍ଷା ଦେଇଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଆଜି ପରୀକ୍ଷା ସାରିବା ପରେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ବଡ଼ ଚିନ୍ତା, କେବେ ବାହାରିବ ଫଳାଫଳ? ତେବେ ଏନେଇ ପରୀକ୍ଷା ସରୁ ସରୁ ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତା ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। କେଭିଏସ୍ରେ ଆଡମିସନ୍ ପାଇଁ ଶୁକ୍ରବାର ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଯଦି ଆପଣଙ୍କ ପିଲାକୁ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ସୁଅବସର। ଏଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଡମିସନ୍ ନୋଟିଫିକେସନ୍ ଜାରି କରିଛନ୍ତି। ଏହି ନୋଟିଫିକେସନ୍ ଅନୁସାରେ ପ୍ରଥମ ଶ୍ରେଣୀ ଓ ବାଲବାଟିକାରେ ଆଡମିସନ୍ ପାଇଁ ଆବେଦନ ପ୍ରକ୍ରିୟା 7 ମାର୍ଚ୍ଚ ଶୁକ୍ରବାରଠାରୁ ଆରମ୍ଭ ହେଉଛି। ଅଭିଭାବକ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ସନ୍ଧ୍ୟାରେ ଦୀପ ଜାଳନ୍ତୁ। ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ମା ସୁଭଦ୍ରାଙ୍କ ପାଇଁ ଗୋଟିଏ ଲେଖାଏଁ ଦୀପ ଜାଳନ୍ତୁ। ସେ ପ୍ରତି ମହିଳାଙ୍କୁ ନିଜ ଘରେ ଦୀପ ଜାଳିବାକୁ ଅପିଲ କରିଛନ୍ତି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଛି। 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା କରାଯାଇଛି। 115 କୋଟିରୁ ଅଧିକ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି କହିଛନ୍ତି ଯେ ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ପୁରସ୍କାର ମିଳିବ। ଏଥିସହ ସହାୟିକାକୁ 500 ଟଙ୍କା ପୁରସ୍କାର ମିଳିବ। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ୟୁପିଆଇରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ନୂଆ ନିୟମ ଲାଗୁ। ୟୁପିଆଇ ସାହାଯ୍ୟରେ ଅଧିକାଂଶ ଲୋକେ ଖୁବ୍ କମ୍ ସମୟରେ ଓ ସହଜରେ ଟଙ୍କା ନେଣଦେଣ କରିଥାନ୍ତି। ମାତ୍ର ବର୍ତ୍ତମାନ ୟୁପିଆଇକୁ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ 1 ଏପ୍ରିଲ 2025ରେ ଲାଗୁ ହେବାକୁ ଯାଉଥିବା ନିୟମ ଜାରି କରିଛି। ୟୁପିଆଇର ସୁରକ୍ଷା ବୃଦ୍ଧି କରିବା ପାଇଁ ଏନପିସିଆଇ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏନପିସିଆଇ ନିଜର ଅଫିସିଆଲ ପୋର୍ଟାଲରେ ନୂଆ ନିୟମ ଜାରି କରିଛି। ବ୍ୟାଙ୍କ ସେହି ମୋବାଇଲ ନମ୍ବରକୁ ନିୟମିତ ରୂପରେ ଡିଲିଟ୍ କରିବେ, ଯାହା ବନ୍ଦ ହୋଇସାରିଛି କିମ୍ବା ବ୍ୟବହାର କରାଯାଉ ନାହିଁ। ଏହି ଅପଡେଟ୍ ସପ୍ତାହକୁ ଥରେ ନିଶ୍ଚୟ କରାଯିବ। ନୂଆ ନିୟମ ସାହାଯ୍ୟରେ ଏନପିସିଆଇ ଭୁଲ ଟଙ୍କା ନେଣଦେଣକୁ ରୋକିପାରିବ। ଏହାସହ ୟୁପିଆଇ ପେମେଣ୍ଟ ସିଷ୍ଟମକୁ ଅଧିକରୁ ଅଧିକ ସୁରକ୍ଷିତ କରିବ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ବଢ଼ିବ ମହଙ୍ଗା ଭତ୍ତା। ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଦରମା। ଆସନ୍ତା ସପ୍ତାହରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ହୋଲି ପୂର୍ବରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି ଘୋଷଣା କରିପାରନ୍ତି। ଏହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନସନଭୋଗୀଙ୍କ ପେନସନରେ ବିପୁଳ ବୃଦ୍ଧି ଘଟିବ। ମହଙ୍ଗା ଭତ୍ତାରେ 3% ବୃଦ୍ଧି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ବାବା କେଦାରନାଥଙ୍କ ଦରବାର। ଏଣିକି ଶ୍ରଦ୍ଧାଳୁଙ୍କୁ କରିବାକୁ ପଡ଼ିବନି କଷ୍ଟ, ଚାଲିବାକୁ ପଡ଼ିବନି 23 କିଲୋମିଟର ଲମ୍ବା ପାହାଡ଼ ରାସ୍ତା। ଆପଣ ବି ଯଦି କେଦାରନାଥ ଯିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣଙ୍କ ପାଇଁ ସରକାର ଆଣିଦେଇଛନ୍ତି ଖୁସି ଖବର। କେନ୍ଦ୍ର କ୍ୟାବିନେଟରେ କେଦାରନାଥ ଏବଂ ହେମକୁଣ୍ଡ ସାହେବ ଯାତ୍ରାକୁ ନେଇ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଏହି ଦୁଇଟି ସ୍ଥାନରେ ରୋପ୍ we ବ୍ୟବସ୍ଥା କରାଯିବ। ଏନେଇ ପ୍ରେସମିଟ୍ ଜରିଆରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର କନ୍ଧମାଳ ଜିଲ୍ଲା ରାଇକିଆ ଗସ୍ତ କରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଛନ୍ତି। ଶିବ ମନ୍ଦିର ନିକଟରେ ଆୟୋଜକ କମିଟି ଏବଂ ଦଳୀୟ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ସେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଶିବ ମନ୍ଦିର, ବନଦୁର୍ଗା ମନ୍ଦିରରେ ପହଞ୍ଚି ଦର୍ଶନ ଲାଭ କରିବା ସହ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ରତ୍ନମୁଦ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଜୁଲାଇ 3ରୁ ଅମରନାଥ ଯାତ୍ରା ଆରମ୍ଭ। ଅମରନାଥ ଯାତ୍ରା କରିବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ସରକାର ତାରିଖ ଘୋଷଣା କରିଛନ୍ତି। ମାତା ବୈଷ୍ଣୋଦେବୀଙ୍କ ଶ୍ରାଇନ୍ ବୋର୍ଡ କମିଟି ବୈଠକରେ ନିଷ୍ପତ୍ତି ମୁତାବକ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଟ୍ରଷ୍ଟ ଓ ସରକାରଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା, ରହିବା ଓ ଖାଦ୍ୟ ପାଇଁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବ ବୋଲି କୁହାଯାଇଛି। ଅମରନାଥ ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କୁ ଅଫିସିଆଲ ୱେବସାଇଟ୍ ଜରିଆରେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ଆରମ୍ଭ ହେବ।
ଶ୍ରାଇନ୍ ବୋର୍ଡ ତରଫରୁ ଦେଶର ବିଭିନ୍ନ ରାଜ୍ୟର ଡାକ୍ତରଙ୍କ ତାଲିକା ମଧ୍ୟ ଜାରି କରାଯାଇଥାଏ। ଏମାନଙ୍କ ଜରିଆରେ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥାଏ। ଅମରନାଥ ଯାତ୍ରା ପାଇଁ ରେଜିଷ୍ଟ୍ରେସନ କରିବାକୁ ମେଡିକାଲ ସାର୍ଟିଫିକେଟ୍, ଫଟୋ ଦରକାର। ସେହିପରି 13 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସ୍କ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ନାହିଁ। ସେହିପରି 6 ସପ୍ତାହରୁ ଅଧିକ ଥିବା ଗର୍ଭବତୀଙ୍କୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଜନତାଙ୍କ ବିଶ୍ୱାସ ଜିତିବାକୁ ନୀତିଶଙ୍କ ରଣନୀତି। 3 ଲକ୍ଷ ପରିବାରକୁ ମିଳିଲା ଟଙ୍କା। ଆଗକୁ ନିର୍ବାଚନ, ଜନତାଙ୍କ ବିଶ୍ୱାସକୁ ବାନ୍ଧି ରଖିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି ବିହାର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ଲକ୍ଷ ପରିବାରକୁ ଦିଆଯାଇଛି ଆବାସ ଟଙ୍କା। ପ୍ରଥମ କିସ୍ତି ଭାବରେ 3 ଲକ୍ଷ ପରିବାରକୁ 1200 କୋଟି ଟଙ୍କାର ଏକକାଳୀନ ସହାୟତା ରାଶି ପ୍ରଦାନ କରିଛନ୍ତି ନୀତିଶ ସରକାର। ପୂର୍ବରୁ 7 ଅକ୍ଟୋବର 2024ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦ୍ୱାରା 1.5 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିପାଇଁ 420 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବୁଧବାର ଅନୁଷ୍ଠିତ କାର୍ଯ୍ୟକ୍ରମରେ 3 ଲକ୍ଷ ହିତାଧିକାରୀଙ୍କୁ 40,000 ଟଙ୍କା ହିସାବରେ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ଏଥିରେ ମୋଟ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କାର ସହାୟତା। ଆଗାମୀ 100 ଦିନ ମଧ୍ୟରେ ଉକ୍ତ ହିତାଧିକାରୀଙ୍କୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଭାବରେ 80,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଖରାର ପ୍ରକୋପ। ମାର୍ଚ୍ଚ ମାସରୁ ଅସ୍ତବ୍ୟସ୍ତ କଲାଣି ତାତି। ଆଗାମୀ 5 ଦିନ ଯାଏଁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 9 ତାରିଖ ଯାଏଁ ଏହି ସତର୍କ କରିବା ପାଇଁ ପାଣିପାଗ ବିଭାଗ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ସୀମାରେ ସୁନା ଚୋରା ଚାଲାଣ ରୋକିବା ପାଇଁ ସୀମା ସୁରକ୍ଷା ବଳ ଅଭିଯାନ ଜାରି ରଖିଛି। ଏହି ପ୍ରସଙ୍ଗରେ ପଶ୍ଚିମର ଆଇସିପି ପେଟ୍ରାପୋଲ ସୀମାରେ 145 ବାଟାଲିୟନ ଯବାନମାନେ 49 ଲକ୍ଷ ଟଙ୍କାର ସୁନା ମୂଲ୍ୟର ସୁନା ଚୋରା ଚାଲାଣର ଉଦ୍ୟମକୁ ବିଫଳ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ଏବଂ 9ରେ ହେବାକୁ ଥିବା ଓଡ଼ିଶା ପୋଲିସ ଗ୍ରୁପ୍ ବି ପରୀକ୍ଷା ସ୍ଥଗିତ କରାଯାଇଛି। ଓପିଆରବି ଦ୍ୱାରା ହେବାକୁ ଥିବା ପରୀକ୍ଷା ଅନ୍ୟ ଦେଶ ଯାଏଁ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 9ରେ ସରକାରୀ କୃଷି ଅଧିକାରୀ ପରୀକ୍ଷା ଏବଂ ଏସ୍ଆଇ ପରୀକ୍ଷା ଗୋଟିଏ ଦିନରେ ଥିବାରୁ ପରୀକ୍ଷାର୍ଥୀ ତଥା ଚାକିରି ଆଶାୟୀ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି 14 ନୂଆ ପୋଲିସ ଷ୍ଟେସନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବ୍ୟାପୀ 14ଟି ନବନିର୍ମିତ ପୋଲିସ ଷ୍ଟେସନ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଉଦ୍ଘାଟନ ଉତ୍ସବ ଶୁକ୍ରବାର 7 ମାର୍ଚ୍ଚ ଦିନ 11:30 ସମୟରେ ଏକ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହେବ। ନୂତନ ପୋଲିସ ଷ୍ଟେସନଗୁଡ଼ିକ ସେମାନଙ୍କ ଅଞ୍ଚଳରେ ପୋଲିସର ଦକ୍ଷତା ଏବଂ ପ୍ରଭାବକୁ ଉନ୍ନତ କରିବ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ ଖବର, ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗର ରହିଛି ବିଶେଷ ମହତ୍ତ୍ୱ। 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ ଶନିବାର ଦିନ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ଭାରତୀୟ ସମୟ ଅନୁସାରେ ଦିନ 2ଟା 20 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 16 ମିନିଟରେ ଶେଷ ହେବ। ଏହି ପରାଗ ମୋଟ ଅବଧି 3 ଘଣ୍ଟା 53 ମିନିଟ ରହିବ।